Hello friends, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପୂର୍ବରୁ ଓଡ଼ିଆ ଗ୍ରାମାର ଉପରେ ମଧ୍ୟ ଆମେ ଭିଡ଼ିଓ କରିଛୁ, ବାକ୍ୟ ବିଚାର ଉପରେ ମଧ୍ୟ ଆମେ ଦୁଇଟି ଭିଡ଼ିଓ କରିଛୁ। ଆପଣ ମଧ୍ୟ ଚାହିଁଲେ ଆମ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଲା? ସୈନିକ ଦେଶ ରକ୍ଷା କରେ, ମାତ୍ର କୃଷକ ଦେଶ ରକ୍ଷା କରେ। ଦେଖନ୍ତୁ, କହିଲା ଏହା କି ପ୍ରକାର ବାକ୍ୟ? ମୁଁ କହିଛି ଫ୍ରେଣ୍ଡସ୍ ପୂର୍ବରୁ, ଯଦି ଗୋଟେ ବାକ୍ୟରେ ଦୁଇଟି ସରଳ ବାକ୍ୟକୁ ନେଇକି ଗୋଟେ ବାକ୍ୟ ତିଆରି ହେଇଥିବ, ଦୁଇ ବା ଅଧିକ ସରଳ ବାକ୍ୟକୁ ନେଇକି ଗୋଟେ ବାକ୍ୟ ଯଦି ତିଆରି ହେଇଥିବ, ତାହେଲେ ତାକୁ ଆମେ କ'ଣ କହିବା ନା ଯୌଗିକ ବାକ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ, ସୈନିକ ଦେଶ ରକ୍ଷା କରେ ଗୋଟେ ସରଳ ବାକ୍ୟ, କୃଷକ ଦେଶ ରକ୍ଷା କରେ ଏଇଟା ମଧ୍ୟ ଗୋଟେ ସରଳ ବାକ୍ୟ ଏବଂ ଏହା ମାତ୍ର ଦ୍ୱାରା ଯୋଡ଼ା ହେଇଛି। ସେମିତି ମୁଁ କହିଛି, ଏଇଟା ହେଲା, ତାହେଲେ ସେଥିପାଇଁ କ'ଣ କହିବା? ଆକୁ ଯୌଗିକ ବାକ୍ୟ କହିବା। ଆଉ ଗୋଟେ ମଧ୍ୟ ସଠିକ, ମାତ୍ର, ଏବଂ, ଓ, କିନ୍ତୁ ଏସବୁ ୱାର୍ଡ ଯଦି ଗୋଟେ ବାକ୍ୟରେ ଥିବ, ତାହେଲେ ତାକୁ ମଧ୍ୟ ଆମେ ଯୌଗିକ ବାକ୍ୟ କହିବା। ଓକେ, ତ ଫ୍ରେଣ୍ଡସ୍, ଆପଣଙ୍କୁ ମଧ୍ୟ ମୁଁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏହାର ଡେଫିନେସନ ଦେଖନ୍ତୁ, ପରସ୍ପର ନିର୍ଭରଶୀଳ ଦୁଇ ବା ତତ୍ତ୍ୱାଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଓକେ ଫ୍ରେଣ୍ଡସ୍, ଏହାର ଏକ୍ଜାମ୍ପଲ ମଧ୍ୟ ଏଠି ଥୁଆ ହେଇଛି। ଦେଖନ୍ତୁ, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢିଲେ। ଦେଖନ୍ତୁ, ଏଠି ଓ ଦ୍ୱାରା ଯୋଡ଼ା ହେଇଛି ଏଠି। ଓକେ, ଏଠି କଣ ଦ୍ୱାରା ଯୋଡ଼ା ହେଲା ନା ଏଠି ଓ ଦ୍ୱାରା ଯୋଡ଼ା ହେଲା। ସେଇଭଳି ଭାବେ ମଧ୍ୟ ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢି ପାରିଲା ନାହିଁ। ଦେଖନ୍ତୁ, ମାତ୍ର ଯୋଡ଼ା, ଏଠି ମାତ୍ର ଦ୍ୱାରା ଯୋଡ଼ା ହେଇଛି ବାକ୍ୟକୁ। ଆକୁ ମଧ୍ୟ ଜାଣିକି ଆପଣ କହିପାରିବେ ଏଇଟା ହେଉଛି ଗୋଟେ କୋଉ ବାକ୍ୟ ନା ଏଇଟା ଗୋଟେ ଯୌଗିକ ବାକ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ, ମନୋଜ ଶ୍ରେଣୀରେ ବସିଲା, ଏଇଟା ଗୋଟେ ସରଳ ବାକ୍ୟ। ପଢି ପାରିଲା ନାହିଁ, ଏଇଟା ଗୋଟେ ସରଳ ବାକ୍ୟ। ଓକେ, ଆପଣ ଯେମିତି ଚାହିଁଲେ ସେମିତି ଆପଣ ଆକୁ ମନେ ରଖିପାରିବେ। ଓକେ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ 2 ନମ୍ବର କ୍ୱେଶ୍ଚିନ୍ ଯିବା। ଯେଉଁ ବାକ୍ୟରେ କର୍ତ୍ତା ଅନୁସାରେ କ୍ରିୟାପଦ ବସିଥାଏ ବା କ୍ରିୟା କର୍ତ୍ତାର ଅନୁଗାମୀ ହୁଏ, ତାକୁ କେଉଁ ବାଚ୍ୟ କୁହାଯାଏ? ଦେଖନ୍ତୁ, ବାଚ୍ୟ ହେଲା ତିନି ପ୍ରକାର। ଗୋଟେ ହେଲା କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଏବଂ ଭାବବାଚ୍ୟ। ଓକେ, ବାଚ୍ୟକୁ ଆମେ ତିନି ଭାଗରେ ବିଭକ୍ତ କରାଯାଇଛେ, କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଏବଂ ଭାବବାଚ୍ୟ। ଯେଉଁ ବାକ୍ୟରେ କର୍ମ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ, ତାକୁ କର୍ମବାଚ୍ୟ କହିବା। ଯେଉଁ ବାକ୍ୟରେ କର୍ତ୍ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ ବା ପ୍ରାଧାନ୍ୟ ଦିଆଯାଏ, ତାକୁ ଆମେ କର୍ତ୍ତୃବାଚ୍ୟ କହିବା। ଦେଖନ୍ତୁ ଫ୍ରେଣ୍ଡସ୍, କିନ୍ତୁ କେଉଁ ତାହେଲେ ଏହାର ରାଇଟ୍ ଆନ୍ସର କ'ଣ ହବ ନା କର୍ତ୍ତୃବାଚ୍ୟ ହେବ। କାରଣ ଦେଖନ୍ତୁ, ଯେଉଁ ବାକ୍ୟରେ କର୍ତ୍ତା ଅନୁସାରେ କ୍ରିୟାପଦ ବସିଥାଏ ବା କର୍ତ୍ତା କ୍ରିୟାର ଅନୁଗାମୀ ବା ଯେଉଁ ବାଚ୍ୟରେ କର୍ତ୍ତାର ପ୍ରାଧାନ୍ୟ ଥାଏ, ତାକୁ କହିବା କ'ଣ କହିବା ଆମେ? କର୍ତ୍ତୃବାଚ୍ୟ କହିବା। ଫ୍ରେଣ୍ଡ, ଦେଖନ୍ତୁ, ଯଦି ବୁଝିହେଲାନି ମୁଁ ଆପଣଙ୍କୁ ଏକ୍ଜାମ୍ପଲ ରଖିଦେଉଛି ଆପଣଙ୍କ ପାଇଁ। ଓକେ ଫ୍ରେଣ୍ଡ, ଦେଖନ୍ତୁ, ଏକ୍ଜାମ୍ପଲ ରହିଲା। ଦେଖନ୍ତୁ, କର୍ତ୍ତୃବାଚ୍ୟ କ'ଣ ପାଇଁ କୁହାହେଲା ଏଠି? ଦେଖନ୍ତୁ, ବିଜୟ କଲିକତା ଯିବ, ଏହା କର୍ତ୍ତୃବାଚ୍ୟ। କ'ଣ ପାଇଁ କର୍ତ୍ତୃବାଚ୍ୟ ହେଲା? କର୍ତ୍ତା ଉପରେ, କର୍ତ୍ତା ଏଠି କିଏ? ବିଜୟ। ଯିବ କିଏ? କ୍ରିୟା। କଲିକତା କ'ଣ ନା କର୍ମ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କର୍ତ୍ତା, ସରି, କର୍ତ୍ତା ଉପରେ ଟିକେ ଅଧିକ ଗୁରୁତ୍ୱ ଦିଆଗଲା ବୋଲି ଆମେ କିପରି ଜାଣିବା? ଯଦି ଏ ଡାଉଟ୍ ଥାଏ, ଦେଖନ୍ତୁ ଫ୍ରେଣ୍ଡସ୍, କର୍ତ୍ତା ଉପରେ ଗୋଟେ କର୍ତ୍ତୃବାଚ୍ୟ ବୋଲି ଜାଣିବା କେମିତି? ଦେଖନ୍ତୁ, ଗୋଟେ ବାକ୍ୟରେ ଯଦି ଆପଣ କର୍ତ୍ତାକୁ କାଢି ନେବେ, ତଥାପି ବାକ୍ୟ ଠିକ ହେଲା, ତାହେଲେ ସେଇଟା ହେଲା ମାନେ ତଥାପି ବାକ୍ୟର କିଛି ଆଫେକ୍ଟ ପଡୁନଥିବ, ତାହେଲେ ସେଇଟା ହେଲା କର୍ମବାଚ୍ୟ। କିନ୍ତୁ ଆପଣ ଯଦି ଗୋଟେ କର୍ତ୍ତୃବାଚ୍ୟରୁ କର୍ତ୍ତାକୁ କାଢି ନେବେ, ତାହେଲେ ବାକ୍ୟ ବୁଝା ପଡିବ ନାହିଁ। ଦେଖନ୍ତୁ, ବିଜୟ କଲିକତା ଯିବ। ମୁଁ ଯଦି କହିବି ବିଜୟ, ୟାକୁ ବିଜୟକୁ କାଢିଦେବା, ବିଜୟକୁ ଧରକ ଆମେ କାଟିଦେବା, କଲିକତା ଯିବ, କଲିକତା ଯିବ ଗୋଟେ ବାକ୍ୟ, ଏଇଟା ଗୋଟେ ବାକ୍ୟ ହେଲାନି କି କିଛି ବୁଝା ପଡ଼ିଲାନି। କଲିକତା ଯିବ, କିଏ ଯିବ, କିଛି ବୁଝା ପଡ଼ିଲାନି। କାରଣ ଏଠି ବିଜୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, ସେଥିପାଇଁ ଏଇଟା କଣ ହେଲା ନା କର୍ତ୍ତୃବାଚ୍ୟ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଭଳିଆ ଯଦି ଆମେ କହିବା ଏଠି ବିଜୟର କଲିକତା ଯିବା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କଲିକତା, ଦେଖନ୍ତୁ, ଯଦି ଆମେ ଏଠି ବିଜୟକୁ କାଟି ଦଉଛେ, ଯଦି ଆମେ ଏଠି ବିଜୟକୁ କାଟି ଦଉଛେ, ତାହେଲେ କଲିକତା ଯିବା ହେବ, ଏହା ଗୋଟେ ବାକ୍ୟକୁ ବୁଝାଉଛି। ନହେଲେ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଏଠି ବିଜୟକୁ, ଆପଣ ଯଦି ବିଜୟକୁ କାଟିଦେଲେ କଣ ହେଲା ଏଠି? କଣ କଲିକତା ଯିବ, ସରି, କଲିକତା ଯିବ, ଏଇଟା କିଛି ବୁଝି ହେଲାନି। କିନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଗୋଟେ କର୍ମବାଚ୍ୟ ନୁହଁ, କେମିତି ଜାଣିବା? ସେଇଭଳିଆ ଯଦି କର୍ମ ମାନେ କର୍ମକୁ କାଟିଦେଲେ, କର୍ମକୁ କାଟିଦେଲେ ଯଦି ସେଟା ଉପରେ କିଛି ଆଫେକ୍ଟ ପଡୁନଥିବ, ତାହେଲେ ସେଟା କର୍ମବାଚ୍ୟ ନୁହେଁ। ଦେଖନ୍ତୁ, ଏଠି କର୍ମ ହେଲା କିଏ? କଲିକତା କହିଛି। ଯଦି ଆପଣ ଏଠି କଲିକତାକୁ କାଟି ଦଉଛନ୍ତି, ତାହେଲେ ଏଠି ବିଜୟ ଯିବ, ବିଜୟ ଯିବ ଗୋଟେ ଅର୍ଥକୁ ବୁଝାଉଛି, ସେଥିପାଇଁ ଏଟା କର୍ତ୍ତୃବାଚ୍ୟ। ମାନେ ଗୋଟେ କର୍ମଟାକୁ କାଟିଦେଲେ ମଧ୍ୟ ବାକ୍ୟର କିଛି ଆଫେକ୍ଟ ପଡୁନଥିବ, ତା ଅର୍ଥ ହେଲା ସେଇଟା ମଧ୍ୟ କର୍ତ୍ତୃବାଚ୍ୟ। ବା କର୍ତ୍ତା ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଥିବ। କର୍ତ୍ତା ଉପରେ ଅଧିକ ପ୍ରାଧାନ୍ୟ କେମିତି ଦିଆଯାଇଥିବ ଆପଣ ମୁଁ ଆଉ ଦେଖେଇଲି ଏମିତି ନା ଏଇଟା ଯଦି କାଟିଦେବେ, ଯଦି ବାକ୍ୟ ଅସମ୍ପୂର୍ଣ୍ଣ ହେଲା, ତାହେଲେ ସେଇଟା କର୍ତ୍ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଦେଖନ୍ତୁ, ଏଠି କର୍ମକୁ କାଟିଲି କଲିକତା, କଲିକତା କାଟିଲି ବିଜୟ ଯିବ, ବିଜୟ ଯିବ ଗୋଟେ ବୁଝା ପଡୁଛି, ଗୋଟେ ଅର୍ଥ, ଗୋଟେ ବାକ୍ୟକୁ ଗୋଟେ ବୁଝା ପଡୁଛି, ସେଥିପାଇଁ ଏଇଟା ହେଲା କର୍ତ୍ତୃବାଚ୍ୟ। କର୍ମବାଚ୍ୟ ବୁଝେଇଲି। ଓକେ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ 3 ନମ୍ବର କ୍ୱେଶ୍ଚିନ୍ ଫ୍ରେଣ୍ଡ ଯିବା। ମୁଁ ଆଶା କରୁଛି ଏଇଟା ବୁଝିପାରିଥିବେ। କହିଲା, ତାହେଲେ ଏଟା ରାଇଟ୍ ଆନ୍ସର କ'ଣ ହେଲା? ଏଇଟା ଏ ହେଲା ରାଇଟ୍ ଆନ୍ସର। ଓକେ, କେଉଁ ବାକ୍ୟରେ କର୍ମର ପ୍ରାଧାନ୍ୟ ଥାଏ? ଓକେ, କ'ଣ ପଚାରିଲା? କହିଲା କେଉଁ ବାଚ୍ୟରେ, ସରି, ବାକ୍ୟରେ ନୁହଁ, କେଉଁ ବାଚ୍ୟରେ କର୍ମର ପ୍ରାଧାନ୍ୟ ଥାଏ? ଓକେ, ଦେଖନ୍ତୁ, ମୁଁ ଆପଣ ଫ୍ରେଣ୍ଡସ୍ କହିଲି କର୍ମ ବାଚ୍ୟରେ କର୍ମର ପ୍ରାଧାନ୍ୟ ଥାଏ, କର୍ତ୍ତବ୍ୟ ବାଚ୍ୟରେ କର୍ତ୍ତାର ପ୍ରାଧାନ୍ୟ ଥାଏ। ଓକେ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ 4 ନମ୍ବର କ୍ୱେଶ୍ଚିନ୍କି ଯିବା। ଦେବାନନ୍ଦଙ୍କ ଦ୍ୱାରା ଭଲ ଚିତ୍ର ଅଙ୍କାଯାଇଛି। ଠିକ ଅଛି, ଦେବାନନ୍ଦଙ୍କ ଦ୍ୱାରା ଭଲ ଚିତ୍ର ଅଙ୍କାଯାଇଛି, ଏହା କି ପ୍ରକାର ବାଚ୍ୟ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏଇଠୁ ମଧ୍ୟ ଚାହିଁଲେ ଏଠି ବୁଝିପାରିବେ। ଦେଖନ୍ତୁ, ରାଧାଶ୍ୟାମଙ୍କ ଦ୍ୱାରା, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏଇଟା ହେଲା କର୍ତ୍ତୃବାଚ୍ୟ। କାରଣ ଆପଣ ଯଦି ରାଧାଶ୍ୟାମକୁ କାଟି ଦିଅନ୍ତି, ଭଲ ଭାଷଣ ଦେଇପାରନ୍ତି, କିଛି ଗୋଟେ ଅର୍ଥ ବୁଝା ପଡୁନି। ଓକେ, ସେ ନା ନାହିଁ, ସେଥିପାଇଁ ଏଇଟା ହେଲା କର୍ତ୍ତୃବାଚ୍ୟ। ଦେଖନ୍ତୁ ଏଠି କେମିତି ଲେଖା ହେଇଛି, ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। ଓକେ, ଯଦି ଆପଣ ଏଠି ଆପଣ ଯଦି ଭାଷଣକୁ କାଟି ଦଉଛନ୍ତି, ରାଧାଶ୍ୟାମ ଭଲ ହୁଏ ବୁଝେଇବ, ରାଧାଶ୍ୟାମ ଭଲ ହୁଏ, ରାଧାଶ୍ୟାମ ଭଲ ହୁଏ କିଛି ଗୋଟେ ଅର୍ଥକୁ ବୁଝଉନି, ସେଥିପାଇଁ ଏଠି ଭାଷଣ ଅଧିକ ରହିଲା, ଗୁରୁତ୍ୱ ରହିଲା, ସେଥିପାଇଁ ଏଇଟା ହେଲା କ'ଣ ହେଲା ନା ଏଟା ହେଲା କର୍ମବାଚ୍ୟ। ଏଠି ମଧ୍ୟ ସେଇଭଳିଆ ମଧ୍ୟ ଦେଇଛି ଗୋଟେ, ଦେଖନ୍ତୁ, ଦେବାନନ୍ଦଙ୍କ ଦ୍ୱାରା ଭଲ ଚିତ୍ର ଅଙ୍କା ଯାଇଛି। ଫ୍ରେଣ୍ଡସ୍, ୟାକୁ ଟିକେ ବୁଝିବାକୁ ଚେଷ୍ଟା କରୁଥିବେ। ଓକେ, ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ଓଡ଼ିଆର ବାକ୍ୟର ଅର୍ଥ ଫାଷ୍ଟ ପ୍ରଥମେ ବୁଝିବାର ଅଛି। ଓକେ, ଦେଖନ୍ତୁ, ଦେବାନନ୍ଦଙ୍କ ଦ୍ୱାରା ଭଲ ଚିତ୍ର ଅଙ୍କାଯାଇଛି, ଏଇଟା ରହୁଛି ଗୋଟେ କର୍ମବାଚ୍ୟ। ଓକେ, ଏଇଭଳିଆ ନହେଲେ ସେଣ୍ଟେନ୍ସ ଯଦି ଆଇଲା, ଏଇଟା ଗୋଟେ କର୍ମବାକ୍ୟ ଦ୍ୱାରା ଥିଲେ ଏମିତି ଗୋଟେ, ନହେଲେ ଆପଣ ମଧ୍ୟ ସର୍ଟ ଟ୍ରିକ୍ ମଧ୍ୟ ଆପ୍ଲାଏ କରିଦିଏ, ଦ୍ୱାରା ଥିଲେ ମଧ୍ୟ କର୍ମବାଚ୍ୟ ହେବ। ଓକେ, ତ ଫ୍ରେଣ୍ଡ ଚାଲନ୍ତୁ 5 ନମ୍ବର କ୍ୱେଶ୍ଚିନ୍କି ଯିବା। ଏଠି ଫ୍ରେଣ୍ଡ ଦେଖନ୍ତୁ, ଏଠି ଭଲ ଚିତ୍ର ଉପରେ ଦିଆହେଇଛି, ଯୋଉ ଚିତ୍ର ଉପରେ ଅଧିକ ଇମ୍ପୋର୍ଟାନ୍ସ ଦିଆହେଇଛି ଏଠି ଦେଖନ୍ତୁ ଫ୍ରେଣ୍ଡସ୍। ଓକେ, କାରଣ ଭଲ ଚିତ୍ର ଅଙ୍କା ଯାଇଛି କହି ଦେଖନ୍ତୁ, ଆପଣ ଯଦି ଦେବାନନ୍ଦକୁ ବି କାଟି ଦଉଛନ୍ତି, ଏଠି ଭଲ ଚିତ୍ର ଅଙ୍କା ଯାଉଛି ଗୋଟେ ସେଣ୍ଟେନ୍ସକୁ ବି ବୁଝଉଛି। ଓକେ, ତ ସେଥିପାଇଁ ଏଇଟା ହେଲା ନା କ'ଣ ନା ଚିତ୍ର ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, ସେଥିପାଇଁ ଏଇଟା କର୍ମବାଚ୍ୟ। ଆପଣ ମଧ୍ୟ ଏମିତି ମଧ୍ୟ କରିପାରିବେ। ଫ୍ରେଣ୍ଡ ଚାଲନ୍ତୁ ଏବେ ଆମେ 5 ନମ୍ବର କ୍ୱେଶ୍ଚିନ୍କି ଯିବା। ଯେଉଁ ବାକ୍ୟରେ କ୍ରିୟା ନିଜେ କର୍ତ୍ତା ରୂପେ ବ୍ୟବହାର ହେଉଥାଏ, ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ବାକ୍ୟରେ କ୍ରିୟା ନିଜେ କର୍ତ୍ତା ରୂପେ ବ୍ୟବହାର କରୁଥାଏ ତାକୁ କ'ଣ କୁହାଯାଏ ନା ଆମର ଭାବବାଚ୍ୟ କୁହାଯାଏ। ମୁଁ ତ ଆପଣ ପୂର୍ବରୁ ଦେଖିଲି କର୍ମବାଚ୍ୟ, ଆମର କ'ଣ ହେଲା କର୍ତ୍ତାବାଚ୍ୟ, କର୍ମବାଚ୍ୟ ଏବଂ ଭାବବାଚ୍ୟ ମଧ୍ୟ ଆମର ସରିଗଲା। ଓକେ, ଯେଉଁ ବାକ୍ୟରେ କ୍ରିୟା ନିଜେ କର୍ତ୍ତା ରୂପେ ବ୍ୟବହୃତ ହୋଇଥାଏ ତାକୁ କୁହାଯାଏ ଭାବବାଚ୍ୟ। ଓକେ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ 6 ନମ୍ବର କ୍ୱେଶ୍ଚିନ୍କି ଯିବା। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଫ୍ରେଣ୍ଡ ଦେଖନ୍ତୁ, ଦେଲା ଦୁଇ ଏକ ବା ଏକାଧିକ ପଦ ଯଦି ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରନ୍ତି ତାକୁ ବାକ୍ୟ କୁହାଯାଏ। ଫ୍ରେଣ୍ଡ ଦେଖନ୍ତୁ, ଆପଣ ମଧ୍ୟ ଡେଫିନେସନ ଏହାର ଦେଇଦେଉଛି। ଦେଖନ୍ତୁ କ'ଣ ଦେଲା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ ଯେ ବାକ୍ୟ କୁହାଯାଏ। ଓକେ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମର ଏଇଟା ସହଜ କ୍ୱେଶ୍ଚିନ୍ ଥିଲା, ସେଥିପାଇଁ କିଛି ଆଉ କହୁନି। ଫ୍ରେଣ୍ଡ ଚାଲନ୍ତୁ ଏବେ ଆମେ 7 ନମ୍ବର କ୍ୱେଶ୍ଚିନ୍କି ଯିବା। ଗୋଟିଏ ଶୁଦ୍ଧ ବାକ୍ୟରେ କେଉଁ ଲକ୍ଷଣଟି ନଥାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଶୁଦ୍ଧ ବାକ୍ୟରେ କେଉଁ ଲକ୍ଷଣଟି ନଥାଏ ସେ ପଚାରିଲା। ଦେଖନ୍ତୁ, ଯୋଗ୍ୟତା ଥାଏ, ଆକାଂକ୍ଷା ଥାଏ, ଆସକ୍ତି ଥାଏ, କିନ୍ତୁ ସୌନ୍ଦର୍ଯ୍ୟ ନଥାଏ। ଓକେ, ସୌନ୍ଦର୍ଯ୍ୟ ନଥାଏ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କୁ ମୁଁ ଦେଖେଇ ଦଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସରି ଫ୍ରେଣ୍ଡ, ଦେଖନ୍ତୁ ଏଠି ଗୋଟିଏ ବାକ୍ୟରେ କ'ଣ, ଗୋଟିଏ ଶୁଦ୍ଧ ବାକ୍ୟରେ କ'ଣ କ'ଣ ଥାଏ ଏଠି ଲେଖା ହେଇଛି। ଯୋଗ୍ୟତା ଥାଏ, ଏଠି ମଧ୍ୟ ଅଛି ଯୋଗ୍ୟତା, ଆକାଂକ୍ଷା, ଆସକ୍ତି ଏସବୁ ଲେଖା ହେଇଛି। ଓକେ, ତ ଫ୍ରେଣ୍ଡ ଚାଲନ୍ତୁ ଏବେ ଆମେ 8 ନମ୍ବର କ୍ୱେଶ୍ଚିନ୍କି ଯିବା। କ'ଣ ହେଇଛି? ଛେଳିଟି ଗୀତ ଗାଉଛି, ଉକ୍ତ ବାକ୍ୟରେ କ'ଣ ଅଭାବ ରହିଛି? ଦେଖନ୍ତୁ, ଛେଳି କେବେ ଗୀତ ଗାଇପାରେ ନା, ସେଥିପାଇଁ ଏଥିରେ ଯୋଗ୍ୟତା ଅଭାବ ରହିଛି। ଫ୍ରେଣ୍ଡ ଦେଖନ୍ତୁ, ଯୋଗ୍ୟତାର ମୁଁ ମଧ୍ୟ ଡେଫିନେସନ ଆପଣଙ୍କ ପାଇଁ ରଖିଦେଇଛି। ଫ୍ରେଣ୍ଡ ଦେଖନ୍ତୁ, ଯୋଗ୍ୟତା ଆମେ କାହାକୁ କହିବା? ଓକେ, ଦେଖନ୍ତୁ କ'ଣ ଦେଲା, ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ମାନେ ବାକ୍ୟରେ ଯୋଉ ପଦ ଗୁଡ଼ିକ ବ୍ୟବହାର କରାଯାଉଛି ସେ ପଦ ଗୁଡ଼ିକ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧକୁ। ଦେଖନ୍ତୁ ଏଠି କ'ଣ ଦେଲା, ବାଳକଟି ଉଡୁଅଛି। ବାଳକ କେବେ ଉଡ଼ିପାରେ ନା, କାରଣ ବାଳକର ଯୋଗ୍ୟତା ନାହିଁ କେବେ ଉଡ଼ିବାର, ପକ୍ଷୀ ଉଡ଼ିପାରିବ। ଓକେ, ଛେଳି ଗୀତ ଗାଉଛି, ଛେଳି କେବେ ଗୀତ ଗାଇପାରେ ନା, ସେଥିପାଇଁ ଏଠି ଛେଳିର ଏଠି ଯୋଗ୍ୟତା ନାହିଁ ବସିବାର। ଓକେ, ତ ସେଥିପାଇଁ ଦେଖନ୍ତୁ, ତେଣୁ ଉର୍ଦ୍ଧ୍ୱ ବାକ୍ୟ ଗୁଡ଼ିକ ନିମ୍ନ କ୍ରମରେ ପଢ଼ିବାକୁ ହେବ। ଦେଖନ୍ତୁ, ବାକ୍ୟଟି ଦୌଡ଼ୁଅଛି, ସବିତା ଗୀତ ଗାଉଛି। ଓକେ, ମୁଁ ଆଶା କରୁଛି ଏଇଟା ବୁଝିପାରୁଥିବେ। ଯୋଗ୍ୟତା କୁହାଯାଏ, ଛେଳିଟି ଗୀତ ଗାଉଛି, ଉକ୍ତ ବାକ୍ୟରେ କ'ଣ ଅଭାବ ଅଛି ନା ଯୋଗ୍ୟତା ଅଭାବ ଅଛି। ଓକେ, ଦେଖନ୍ତୁ ଆମର କ'ଣ ଦେଲା। ଚାଲନ୍ତୁ ଏବେ 10 ନମ୍ବର କ୍ୱେଶ୍ଚିନ୍କି ଯିବା। ଫ୍ରେଣ୍ଡ ଦେଖନ୍ତୁ କ'ଣ ହେଲା, ରବିବାର ଦିନ ଚପଳା ଡଟ ଡଟ ହେଇକି ରହିଲା। ଓକେ, କହିଲା ଏହା ବାକ୍ୟର କେଉଁ ଲକ୍ଷଣର ଉଦାହରଣ ଅଟେ? ଫ୍ରେଣ୍ଡ ସେ ରାଇଟ୍ ଆନ୍ସର ଅଛି ଆକାଂକ୍ଷା। ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆକାଂକ୍ଷାର ଆପଣଙ୍କୁ ଡେଫିନେସନ ଦେଇଦେଉଛି। ଫ୍ରେଣ୍ଡ ଦେଖନ୍ତୁ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧ ପାଇଁ ଅପେକ୍ଷା କଲେ। ଦେଖନ୍ତୁ ଏଠି ଏଠି ରହିଲା ରବିବାର ଦିନ ଚପଳା। ଦେଖନ୍ତୁ ଏଠି ରହିଲା ଯୋଉ ଗୋଟିଏ ପଦ ରହିଲା, ଏଠି ଯୋଉ ପଦ ରହିଲା ଏଇଟା କ'ଣ, ଏଇଟା ଅନ୍ୟ ଗୋଟେ ପଦ ପାଇଁ ଅପେକ୍ଷା କଲା। ଓକେ, ବାକ୍ୟରେ ଥିବା ଗୋଟିଏ ପଦ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧ ପାଇଁ ଅପେକ୍ଷା କଲେ ତାକୁ କ'ଣ କହିବା ଆମେ?
ଆକାଂକ୍ଷା କୁହାଯାଏ। ଓକେ, ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସର କ'ଣ ହେଲା? ଆକାଂକ୍ଷା। କ'ଣ ହେଲା? ଆକାଂକ୍ଷା। ଓକେ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ 11 ନମ୍ବର କ୍ୱେଶ୍ଚନ ଯିବା। ଫ୍ରେଣ୍ଡ ଦେଖନ୍ତୁ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆମେ କ'ଣ କୁହାଯାଏ? ସରି, ଏଟା ଆକାଂକ୍ଷା ଥିଲା ଏଠି, ଏଇଟା ମଧ୍ୟ ଆକାଂକ୍ଷା। ଓକେ, ଏ ମଧ୍ୟ ଆକାଂକ୍ଷା। କାରଣ ଦେଖନ୍ତୁ, ଆମେ ଏଠି ଡେଫିନେସନଟା ପଢ଼ିଲେ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆମେ କ'ଣ କୁହାଯାଏ ନା ତାକୁ କୁହାଯାଏ ଆକାଂକ୍ଷା କୁହାଯାଏ। ଓକେ, ତାପରେ ଫ୍ରେଣ୍ଡ ଚାଲନ୍ତୁ ଆମେ 12 ନମ୍ବର କ୍ୱେଶ୍ଚନ ଯିବା। ଫ୍ରେଣ୍ଡ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନ କ'ଣ ହେଲା? ବାକ୍ୟରେ ଥିବା ପଦ ଯୋଜନା, ଓକେ, ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କହନ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, ବାକ୍ୟର ଯେଉଁ ପଦ ଯୋଜନା ହୁଏ ବା କେଉଁ ପଦ ପରେ କେଉଁ ପଦ ରହିବ, ଏହାର ଯେଉଁ ପଦ ଯୋଜନା ଥାଏ ବା ସୌନ୍ଦର୍ଯ୍ୟକୁ କ'ଣ କହନ୍ତି? ତାକୁ କହନ୍ତି ଯୋଗ୍ୟତା କହନ୍ତି, ସରି, ତାକୁ କହନ୍ତି ଆସକ୍ତି କୁହନ୍ତି। ଯୋଗ୍ୟତା ନୁହଁ ଫ୍ରେଣ୍ଡସ୍, ଆସକ୍ତି କୁହନ୍ତି। ଓକେ ଫ୍ରେଣ୍ଡସ୍, ମୁଁ ମଧ୍ୟ ଆପଣଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡ ଦେଖନ୍ତୁ, ଆସକ୍ତି କାହାକୁ କୁହାଯାଏ? ଫ୍ରେଣ୍ଡ ଦେଖନ୍ତୁ, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହା ବାକ୍ୟ ସରି ଏହା ଦ୍ୱାରା କାହା ପରେ କେଉଁ ପଦ ରହିଲେ ତା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପରିପ୍ରକାଶ କରିବ ତାହା ବୁଝାଇଥାଏ। ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯୋଉ ପଦ ଗୁଡ଼ାକ ରହିଛି ସବୁ ମନ ଇଚ୍ଛା ଲେଖା ହେଇଛି, ଏପଟ ସେପଟ ଲେଖା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ରାଇଟ୍ ପଦ କଣ ନା ଚନ୍ଦନା ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ଫ୍ରେଣ୍ଡ ଦେଖନ୍ତୁ, ଏଇଟା କିନ୍ତୁ ଶୁଣିବାକୁ ଲାଗିଲା। ଦେଖନ୍ତୁ, ଏଇଟା କିନ୍ତୁ ସେଇ ଅର୍ଥ ଲେଖା ହେଇଛି, କିନ୍ତୁ ଦେଖନ୍ତୁ ଏଇଟା ଏପଟ ସେପଟ ଲେଖା ହେଇଛି ବୋଲି ଆକୁ ବୁଝିହେଲାନି, ସେଥିପାଇଁ ଆକୁ ଆସକ୍ତି କୁହାଯାଏ। ଓକେ, ବାକ୍ୟର ଆସକ୍ତି ନହେଲେ ପଦ କିଛି ବୁଝି ମାନେ ବାକ୍ୟଟା କେବେ ବୁଝି ହବନି। ଓକେ ଫ୍ରେଣ୍ଡସ୍, ଆଶା କରୁଛି ଏଇଟା ଆପଣ ବୁଝିପାରିଥିବେ। ଫ୍ରେଣ୍ଡ ଚାଲନ୍ତୁ ଆମେ ଏବେ 13 ନମ୍ବର କ୍ୱେଶ୍ଚିନ୍ ଯିବା। ଫ୍ରେଣ୍ଡ ଦେଖନ୍ତୁ, ମଧୁ କହିଲା ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି, ଏହା କେଉଁ ପ୍ରକାର ବାକ୍ୟ? ଓକେ, ତ ଏହା ଉକ୍ତିର କେଉଁ ଉକ୍ତିର ଉଦାହରଣ ଅଟେ? କେଉଁ ଉକ୍ତିର ଉଦାହରଣ ପଚାରିଛି ଫ୍ରେଣ୍ଡସ୍, କେଉଁ ଉକ୍ତିର ଉଦାହରଣ ଅଟେ ନା ଏଇଟା ପ୍ରତ୍ୟକ୍ଷ ଉକ୍ତି। ଏଇଟା ବହୁତ ସହଜ ଥିଲା। ଫ୍ରେଣ୍ଡ ଚାଲନ୍ତୁ, ଶତ୍ରୁକୁ ହତ୍ୟା କରେ ଯେ, ଏହାକୁ ସଂକ୍ଷେପରେ ଲେଖ। ଓକେ, ଏ ଦେଖନ୍ତୁ ଫ୍ରେଣ୍ଡସ୍, ଶତ୍ରୁକୁ ଯିଏ ହତ୍ୟା କରେ ତାକୁ କଣ କହନ୍ତି? ଶତ୍ରୁ କହନ୍ତି। ଇଏ ସେଇଭଳିଆ ଥିଲା। ଦୁଃଖରେ ଯାହା ଲାଭ କରାଯାଏ ତାକୁ କଣ କହନ୍ତି? ଦୁର୍ଲଭ କୁହାଯାଏ। ଫ୍ରେଣ୍ଡସ୍, ସେଟା ଗୋଟେ ମନେ ରଖୁଥିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ହେଲା ଶଙ୍ଖା ବ୍ୟବସାୟ କରୁଥିବା ଲୋକଟି ଗାଁକୁ ଆସିଥିଲା। ତ କହିଲା ଏଇ ଯୋଉ ରେଖାଙ୍କିତ ପଦକୁ ଆକୁ କହିଲା ସଂକ୍ଷେପରେ ଲେଖିବାକୁ। ତ ଶଙ୍ଖା ବ୍ୟବସାୟ ଯିଏ କରେ କଣ କୁହାଯାଏ? ତାକୁ ଶଙ୍ଖାରି କୁହାଯାଏ। ଏ ଶଙ୍ଖାରିଟି ନୁହେଁ, ଏ ଶଙ୍ଖାରି ହେଲା ରାଇଟ୍ ଆନ୍ସର। ଓକେ ଫ୍ରେଣ୍ଡ ଦେଖନ୍ତୁ, 17 ନମ୍ବର କଣ ଦେଲା? ଯାହାର ଆଳସ୍ୟ ସ୍ୱଭାବ। ଦେଖନ୍ତୁ, ଆକୁ ବି ମଧ୍ୟ କହିଛି ସଂକ୍ଷେପରେ ଲେଖିବାକୁ, ଛୋଟେଇକି ଲେଖିବାକୁ କହିଛି। ଯାହାର ଆଳସ୍ୟ ସ୍ୱଭାବ, ଏଇଟା ମଧ୍ୟ ବହୁତ ସହଜ, ସେଟା ହେଲା ଅଳସୁଆ। ସି ନମ୍ବର ରାଇଟ୍ ଆନ୍ସର ରହିଛି। ଏବଂ ଚାଲନ୍ତୁ ଏବେ ଆମେ 18 ନମ୍ବର କ୍ୱେଶ୍ଚିନ୍ ଯିବା। ବିଦ୍ୟା ଅର୍ଥ ଯାହାର ସେ ବହୁ କଷ୍ଟ କରେ। ଓକେ ଦେଖନ୍ତୁ, ଆକୁ ମଧ୍ୟ କହିଲା ବିଦ୍ୟା ଅର୍ଥ ଯାହାର ତାକୁ କଣ କହନ୍ତି? ବିଦ୍ୟାର୍ଥୀ କହନ୍ତି। ଆମେମାନେ ସମସ୍ତେ ଗୋଟେ ଲେଖା ବିଦ୍ୟାର୍ଥୀ। ଦେଖନ୍ତୁ, ଦଶରଥଙ୍କ ପୁଅ, ଦଶରଥଙ୍କ ପୁଅ ତାକୁ କଣ କୁହାଯାଏ? ଦାଶରଥୀ କୁହାଯାଏ। ଜାଣିବାକୁ ଇଚ୍ଛୁକ ବ୍ୟକ୍ତି ସେଟା ହେଲା କେଉଁ? ତାକୁ କଣ କୁହାଯାଏ? ଜିଜ୍ଞାସୁ କୁହାଯାଏ। ଜାଣିବାକୁ ଇଚ୍ଛୁକ ଯାହାର ତାକୁ କୁହାଯାଏ ଜିଜ୍ଞାସୁ। ଯେ ସତ୍ୟ କୁହେ ସେ ସବୁବେଳେ, ଓକେ, ଯିଏ ସତ୍ୟ କୁହେ ତାକୁ କଣ କୁହାଯାଏ? ଯିଏ ସତ୍ୟ କୁହେ ତାକୁ କଣ କୁହାଯାଏ? ଆମେ କଣ କୁହାଯାଏ? ସତିଆ କୁହାଯାଏନି, ତାକୁ କୁହାଯାଏ ସତ୍ୟବାଦୀ କୁହାଯାଏ। କଣ କୁହାଯାଏ? ସତ୍ୟବାଦୀ। ଯିଏ ସତ୍ୟ କୁହେ ତାକୁ କୁହାଯାଏ ସତ୍ୟବାଦୀ। ଚାଲନ୍ତୁ 22 ନମ୍ବର କ୍ୱେଶ୍ଚିନ୍ ଯିବା, ଯୋଉଟା ରହିଛି ଆମ ଲାଷ୍ଟ କ୍ୱେଶ୍ଚିନ୍। ଫ୍ରେଣ୍ଡ ଦେଖନ୍ତୁ, ଏସବୁ ସହଜ କ୍ୱେଶ୍ଚିନ୍ ବୋଲି ମୁଁ ଏହାକୁ ଜଲ୍ଦି ଜଲ୍ଦି ପଢି ପଢି ଆସୁଛି। ଓକେ ଫ୍ରେଣ୍ଡସ୍, ଆକୁ ବାସ୍ ମନେ ରଖିବାର ଅଛି। 3, 4, 5, 6, 10, 12 ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟାଟି 3। ରେଖାଙ୍କିତ ପଦଟି ସଂକ୍ଷେପରେ ପ୍ରକାଶ କର। ଶୀଘ୍ର ସଂକ୍ଷେପରେ ପ୍ରକାଶ କର। ସବୁଠାରୁ ଛୋଟ ସଂଖ୍ୟାଟି ତାକୁ କଣ କହନ୍ତି? କ୍ଷୁଦ୍ର ସଂଖ୍ୟା କୁହାଯାଏନି, ତାକୁ କୁହନ୍ତି କ୍ଷୁଦ୍ରତମ ସଂଖ୍ୟା। ଯେହେତୁ ଏତେ ଗୁଡ଼ିଏ ସଂଖ୍ୟା ଦେଇଛି ଏବଂ ତା ଭିତରୁ କହିଛି ବାଛିବାକୁ ସବୁଠାରୁ ଛୋଟ ସଂଖ୍ୟାଟା, ତ ସେଥିପାଇଁ ହେଲା କ୍ଷୁଦ୍ରତମ ସଂଖ୍ୟା କୁହାଯାଇଛି। ଏ ରାଇଟ୍ ଆନ୍ସର ହେଲା କ୍ଷୁଦ୍ରତମ ସଂଖ୍ୟା। ଫ୍ରେଣ୍ଡ ଦେଖନ୍ତୁ, ଆଜି ପାଇଁ ଏତିକି। ଫ୍ରେଣ୍ଡ, ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁ ନାହିଁ। ଓକେ ଫ୍ରେଣ୍ଡସ୍, ତ ରହୁଛି ଏଇ ଭିଡ଼ିଓରେ ଏତିକି।